ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା, 19 ଜୁନ୍ 2024 ବୁଧବାର ଦିନ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ 2023-24 ମସିହାର ଶସ୍ୟ ବୀମା ଟଙ୍କା ତୁରନୁ ପ୍ରଦାନ କରିବା ଦାବି ଓ ଚାଷୀମାନଙ୍କ ସମସ୍ୟାକୁ ନେଇ କିଷାନ ସଂଘ କଳାହାଣ୍ଡି ଓ ଜନସଂଗ୍ରାମ ସମିତି କଳାହାଣ୍ଡିଙ୍କ ଦ୍ୱାରା ଗୋଲାମୁଣ୍ଡା ବ୍ଲକ ତହସିଲ କାର୍ଯ୍ୟାଳୟକୁ ଅଞ୍ଚଳର ଶତାଧିକ ଚାଷୀମାନଙ୍କ ଦ୍ୱାରା ଘେରାଉ କରାଯାଇଛି। ପ୍ରଥମେ କିଷାନ ସଂଘ କଳାହାଣ୍ଡି ଓ ଜନସଂଗ୍ରାମ କଳାହାଣ୍ଡିର ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଅଞ୍ଚଳର ଶହ ଶହ ଚାଷୀ ଏକତ୍ର ହୋଇ ଏକ ବିଶାଳ ରାଲି ଗୋଲାମୁଣ୍ଡାସ୍ଥିତ ମା ଠାକୁରାଣୀ ମନ୍ଦିରରୁ ଆରମ୍ଭ ହୋଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ଅଫିସକୁ ଘେରାଉ କରିଥିଲେ। ପରେ ଏକ 9 ଦଫା ଦାବିପତ୍ର ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ଶହ ଶହ ଚାଷୀଙ୍କ ସହ ବିଶିଷ୍ଟ ଚାଷୀବୃନ୍ଦ ଯଥା ସୁମେଶ୍ୱର ମୁନି, ଜଗଜୀବନ ଅଘରିଆ, ଅନିଲ ମଲ୍ଲିକ, କୁମୁଦ ଗହିର, ଦିବା ବଗର୍ତ୍ତି, ମଧୁ ମାଝୀ, କେଶରୀ ବୋଡ଼କିଆ ଉପସ୍ଥିତ ଥିଲେ। ଯଦି ଚାଷୀଙ୍କର ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ନ କରାଯାଏ, ତେବେ ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ହେବ ବୋଲି ସଂଘର ସଭାପତି ସାଉଲ ମଙ୍ଗରାଜଙ୍କ ପକ୍ଷରୁ କଡ଼ାକଡ଼ି ରୋକଠୋକ ଚେତାବନୀ ଦିଆଯାଇଛି।
ଦେଖନ୍, 2023-24 ମସିହାରେ ଗୋଲାମୁଣ୍ଡା ବ୍ଲକରେ ଭୟାବହ ମରୁଡ଼ି ଦେଖାଦେଇଥିଲା। ଆଉ ମରୁଡ଼ିର ମୁକାବିଲା କରିବା ଲାଗି ଚାଷୀ ଧାନ ଚାଷର ଇନ୍ସୁରାନ୍ସ କରିଥିଲେ। ପରବର୍ତ୍ତୀ ସମୟରେ ତହସିଲ ଅଫିସରୁ କିଛି କର୍ମଚାରୀ, କୃଷି ବିଭାଗର କିଛି କର୍ମଚାରୀ ଆଉ ଇନ୍ସୁରାନ୍ସ କମ୍ପାନୀ, ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀର କିଛି କର୍ମଚାରୀ ମିଶିକରି ଚାଷୀରେ ଚାଷ ଜମିରେ କ୍ରପ୍ କଟିଂ କଲେ। ଆଉ କ୍ରପ୍ କଟିଂ କରି ସାରିଲା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ହେଇଛେ ଆଉ ମରୁଡ଼ିର ପଇସା ମିଳିବା, ଇନ୍ସୁରାନ୍ସ ଟଙ୍କାଟା କ୍ଲେମ୍ ହେଇଛେ ଆଉ ଇନ୍ସୁରାନ୍ସ ଟଙ୍କାଟା ଆପଣମାନେ ପାଇବେ ବୋଲି କହିଲେ। କିନ୍ତୁ ଗୋଲାମୁଣ୍ଡା ବ୍ଲକ ଚାଷୀମାନଙ୍କର ପ୍ରତି ନେତା ମନ୍ତ୍ରୀମାନଙ୍କର, ସ୍ଥାନୀୟ ନେତୃ ମଣ୍ଡଳୀର ନେତୃତ୍ୱର ଅଭାବ ଲାଗି ଚାଷୀ ଯେନ୍ ଚାଷ କରିବା ସମୟରେ ଟଙ୍କା ପାଇବାର କଥା, ତାର ଇନ୍ସୁରାନ୍ସ ଟଙ୍କା ଆଜି ପର୍ଯ୍ୟନ୍ତ ପାଇ ନାଇଁ ପାରବା। ଆପଣମାନେ ଜାଣୁଛନ୍, ଆଜି ଜୁନ୍ ମାସର 19 ତାରିଖ ହେଲା। ଚାଷୀ ଏଇଟା ଗୋଟେ ପ୍ରକୃଷ୍ଟ ସମୟ, ଯେନ୍ ସମୟରେ କି ଚାଷୀ ଧାନ ଘିନିବାର କଥା, ସାର ଘିନିବାର କଥା, ହଲ ନଙ୍ଗଲ କରବାର କଥା। ଟଙ୍କାର ଅଭାବରେ ଚାଷୀ ଚାଷ କାର୍ଯ୍ୟକେ ଆଗେଇ କରି ନାଇଁ ପାରବା। ଏଣୁ ବାଧ୍ୟ ହୋଇକରି ବିଭିନ୍ନ ସମୟରେ ଆମେ ନେତାଠୁ ଆରମ୍ଭ କରି ପ୍ରଶାସନ, ଜନତା ସମସ୍ତଙ୍କୁ ଜଣାଇଛୁ। ସମସ୍ତଙ୍କୁ ଜଣାଲା ପରେ କୌଣସି ଲୋକ କଥା ଶୁଣିଲେନି। ଆଜି ଆମେ କୃଷକମାନକେ ନେଇକରି, ଚାଷୀ ଭାଇମାନକେ ନେଇକରି ତହସିଲ ଅଫିସ ଘେରାଉ କରିଛୁ। ଆଉ ଘେରାଉ କଲା ପରେ ମୁଇଁ ଧନ୍ୟବାଦ ଦେଉଛେ ଗୋଲାମୁଣ୍ଡା ତହସିଲଦାର ମହୋଦୟକେ, କଳାହାଣ୍ଡି ପ୍ରଶାସନକେ, କଳାହାଣ୍ଡି ଜିଲ୍ଲାପାଳ ମହାଶୟକେ। ସେ ଗୋଲାମୁଣ୍ଡା ତହସିଲଦାରଙ୍କ ସହିତ ଯୋଗାଯୋଗ କରି କରି, ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରି କରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ 2023-24 ମସିହାର ଇନ୍ସୁରାନ୍ସ ଟଙ୍କା ଆସନ୍ତା 10 ତାରିଖ ଭିତରେ, ଜୁଲାଇ 10 ତାରିଖ ଭିତରେ ନିଶ୍ଚିତ ଭାବରେ ଚାଷୀ ସମସ୍ତେ ଟଙ୍କା ପାଇଯିବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆର୍ ବିଭିନ୍ନ 9 ଦଫା ଗୋଟେ ଦାବି ଥିଲା, ଅନ୍ୟାନ୍ୟ ସେ ଦାବିକୁ ନେଇକରି ବି ସେମାନେ ଆଲୋଚନା କରିଛନ୍ ଆର୍ ସବୁ ଦାବିକେ ଆମର ମାନି ନେଇଛନ୍। ଏଣୁ ପ୍ରଶାସନକେ ମୁଇଁ ଧନ୍ୟବାଦ ଦେଉଛେ। ଆଉ ଆଜି ଆନ୍ଦୋଳନକେ ଆମେ ଇନେ ଆମେ ପ୍ରତ୍ୟାହୃତ କଲୁ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଗୋଟେ ଡାକରାରେ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତରୁ ଆସିଲେ। ତେଣୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛି।
ଯଦି ଏହାର ବି ସମାଧାନ ନ କରାଯାଏ, ତେବେ ଭବିଷ୍ୟତରେ ଆପଣ କ'ଣ କରିବେ?
ଦେଖନ୍ତୁ, ସେମାନେ ମିଥ୍ୟା ପ୍ରତିଶ୍ରୁତି କେତେବେଳେ ଦେଇ ନେଇପାରନ୍। ପ୍ରଶାସନିକ ଲୋକ ସେମାନେ, ସେ ଗୋଟେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ବୋଲବାର ଜିନିଷ ଅଛି। ଗୋଟେ ବ୍ଲକର, ଗୋଟେ ତହସିଲର ତହସିଲଦାର, ସେ କେତେବେଳେ ବି ମିଥ୍ୟା କଥା ନେଇ କହନ୍। ଆଉ ଯଦି ମିଛ୍ କଥା କହିଛନ୍, 10 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। 10 ତାରିଖ ଭିତରେ ଯଦି ଆମେ ପଇସା ନେଇ ପାଇଲୁ ବୋଲେ ତ 11 ତାରିଖ ଦିନ ବସି ପଡ଼ମୁ ତହସିଲ ଅଫିସ ସାମ୍ନାରେ। ତହସିଲ ଅଫିସକେ ତାଲା ବି ମାରିଦେମୁ, ରାଜରାସ୍ତା ଅବରୋଧ କରମୁ, ଦରକାର ପଡ଼ିଲେ ନିଆଁ ବି ଜଲାମୁ। ଆମେ ତାଙ୍କର କଥାକେ ଆମେ ଅପେକ୍ଷାରେ ରହିଲୁ। ଯଦି 10 ତାରିଖ ଭିତରେ ଆମେ ପଇସା ନେଇ ପାଇଲୁ ବୋଲେ 11 ତାରିଖ ଦିନ ଭୟାବହ ଆନ୍ଦୋଳନ ହେବା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.